ଚାଷ ଜମିରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଗୁମା ବ୍ଲକର ପାରସମ୍ବା ଗ୍ରାମ ନିକଟ ଏକ ଚାଷ ଜମିରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକର ସଠିକ୍ ପରିଚୟ ମିଳିନଥିବା ବେଳେ ସେ କେମିତି ଏଠାକୁ ଆସିଲେ, ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ତେବେ ଯେହେତୁ ଉକ୍ତ ଯୁବକର ବୟସ ଆନୁମାନିକ 42 ବର୍ଷ ହେବ ବୋଲି କହିଥିବା ବେଳେ ପ୍ରାଥମିକ ତଦନ୍ତ ବିଷୟରେ କହିଥିଲେ ଏସ୍ଆଇ କୌତୁକ ସେଠୀ। ଉକ୍ତ ଘଟଣାକୁ ନେଇ ପ୍ରାଥମିକ ତଦନ୍ତ ଯାହା ହେଲେ ବି ବିଭିନ୍ନ ବିଷୟକୁ ନେଇ ସ୍ଥାନୀୟ ଲୋକଙ୍କ ଆଲୋଚନା ଶୁଣିବାକୁ ମିଳିଥିଲା। ଯେହେତୁ ନିକଟ ଏକ ତୋଟାରେ ମଦ ବ୍ୟବସାୟ ହେଉଥିବା ବେଳେ ହୁଏତ ସେ ମଦ ପିଇବାକୁ ଆସି ମୃତ୍ୟୁବରଣ କରିଥାଇପାରେ ବୋଲି ଶୁଣାଯାଉଛି। କିନ୍ତୁ ଯିଏ ଯାହା କହିଲେ ବି ପୋଲିସର ତଦନ୍ତ ଚାଲିଥିବା ବେଳେ ଘଟଣାସ୍ଥଳରେ ଏସ୍ଡିପିଓ ଶ୍ରୀ ମାଧବ ନାୟକ ସୂଚନା ପ୍ରଦାନ କରିଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବ୍ୟବଚ୍ଛେଦ ପରେ ସଠିକ୍ ତଥ୍ୟ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ଚାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସକାଳେ ଖବର ପାଇଲୁ କି ଆମର ପାର୍ଶ୍ୱ ଗ୍ରାମର କିଛି ମାନେ ଲୋକ ଯାଇକି ଥାନାରେ ଏତଲା ଦେଇଥିଲେ ଯେ ଗୋଟେ ଅଜଣା ବ୍ୟକ୍ତି ତାଙ୍କ ଗାଁ ପାଖରେ ମରି ପଡ଼ିଥିବାର। ତ ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ପଳେଇ ଆସିଲୁ ପାରଳାଖେମୁଣ୍ଡି ମାନେ ସ୍ପଟକୁ। ସ୍ପଟ ଆସି ସାରିଲା ପରେ ମୁଁ, ଆମ ଷ୍ଟାଫ୍, ପାରଳାଖେମୁଣ୍ଡି ଷ୍ଟାଫ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ଅନନୋନ୍ ଜଣାପଡ଼ିନି, ତାଙ୍କ ପରିଚୟ କିଛି ମିଳିନାହିଁ। ତାଙ୍କ ବୟସ ପାଖାପାଖି 42 ବର୍ଷ ହେବ। ଆଉ ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି।
ସକାଳେ ପାରସମା ୱାର୍ଡ଼ ମେମ୍ବର ଗୋଟେ ଲେଖି ଜଣେଇଲେ କି ତାଙ୍କ ଗାଁ ପାଖ କାଜୁ ଜଙ୍ଗଲ ମଧ୍ୟରେ ରାସ୍ତାଠାରୁ ପ୍ରାୟ 200 ମିଟର ଭିତରେ ଚାଷ ଜମିରେ ଗୋଟେ ଅଜଣା ବ୍ୟକ୍ତି, ଯାହାର ବୟସ ପାଖାପାଖି 40 ବର୍ଷ ହେବ, 2-3 ଦିନର ଡେଡ଼୍ ବଡ଼ି ଭଳିଆ ଲାଗୁଛି, ପଡ଼ିଛି। ତେଣୁ ସେଇ ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଥାନାରେ ଗୋଟେ ୟୁଡି କେସ୍ ହେଇଛି। ତାପରେ ଘଟଣାସ୍ଥଳରେ ଆମେ ଆସି ଦେଖିଲୁ, ତାର କିଛି ପରିଚୟ ମିଳୁନାହିଁ। ତେଣୁ ସେଥିପାଇଁ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ତାକୁ ତାର ପରିଚୟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଏନକ୍ୱାରୀରେ ଯାହା ଜଣାପଡ଼ିବ।